ସର୍ବଶକ୍ତିମାନ ପରମାତ୍ମା ପିତାଙ୍କର ମୂଲ୍ୟବାନ ଶିକ୍ଷା, ଶାନ୍ତିର ଶକ୍ତି। ତୁମେ ଚଳନ୍ତି ଶାନ୍ତିର ଯଜ୍ଞକୁଣ୍ଡ ଭଳି ଅନୁଭବ ହେବା ଉଚିତ। ଯେପରି ଜୁଳୁଜୁଳିଆ ପୋକ ଦୂରରୁ ହିଁ ନିଜର ଆଲୋକର ଅନୁଭବ କରାଇଥାଏ, ସେହିପରି ବିଶ୍ୱର ଆତ୍ମାମାନେ ଅନୁଭବ କରନ୍ତୁ ଯେ ଶାନ୍ତିର ଅବତାର ଶାନ୍ତି ଦେବାକୁ ଆସିଗଲେ। ଚାରିଆଡ଼ର ଅଶାନ୍ତ ଆତ୍ମାମାନେ ଶାନ୍ତିର କିରଣର ଆଧାର ଦ୍ୱାରା ଶାନ୍ତିର କୁଣ୍ଡ ଆଡ଼କୁ ଆକର୍ଷିତ ହୋଇ ଆସିବେ। ଯେପରି ଶୋଷିଲା ବ୍ୟକ୍ତି ପାଣି ଆଡ଼କୁ ଟାଣି ହୋଇ ଆସିଥାଏ, ସେହିଭଳି ତୁମ ଶାନ୍ତିର ଅବତାର ଆତ୍ମାମାନଙ୍କ ପାଖକୁ ଆକର୍ଷିତ ହୋଇ ଆସିବେ। ଏହି ଶାନ୍ତି ରୂପୀ ଶକ୍ତିର ଆହୁରି ଅଧିକ ପ୍ରୟୋଗ କର। ଶାନ୍ତିର ଶକ୍ତି ୱେୟାରଲେସ୍ ଠାରୁ ମଧ୍ୟ ତୀବ୍ର ତୁମ ସଂକଳ୍ପକୁ ଯେକୌଣସି ଆତ୍ମାଙ୍କଠାରେ ପହଞ୍ଚାଇ ପାରିବ। କିନ୍ତୁ ଶାନ୍ତି ଶକ୍ତିର ବିଶେଷ ଯନ୍ତ୍ର ହେଲା ଶୁଭ ସଂକଳ୍ପ। ଏହି ସଂକଳ୍ପର ଯନ୍ତ୍ର ଦ୍ୱାରା ଯାହା ଚାହିଁବ ତାହା ସିଦ୍ଧ କରିପାରିବ। ପ୍ରଥମେ ନିଜ ଉପରେ ପ୍ରୟୋଗ କରି ଦେଖ, ଶରୀରର ରୋଗ ବ୍ୟାଧି ଉପରେ ପ୍ରୟୋଗ କରି ଦେଖ। ତେବେ ଶାନ୍ତିର ଶକ୍ତି ଦ୍ୱାରା କର୍ମବନ୍ଧନ ମିଠା ସମ୍ବନ୍ଧରେ ପରିବର୍ତ୍ତିତ ହୋଇଯିବ। ବନ୍ଧନ ସର୍ବଦା ତିକ୍ତ ଲାଗିଥାଏ, ସମ୍ବନ୍ଧ ମିଠା ଲାଗିଥାଏ। ଏହି କର୍ମ ଭୋଗ, କର୍ମର କଡ଼ା ବନ୍ଧନ ଶାନ୍ତିର ଶକ୍ତି ଦ୍ୱାରା ପାଣିରେ ଗାର ଟାଣିବା ଭଳି ଅନୁଭବ ହେବ। ଭୋଗିଲା ବାଲା ନୁହେଁ, କର୍ମଫଳ ଭୋଗୁଛି ଏହା ନୁହେଁ, ବରଂ ସାକ୍ଷୀ ଦ୍ରଷ୍ଟା ହୋଇ ଏହି ହିସାବ କିତାବର ଦୃଶ୍ୟକୁ ଦେଖି ଚାଲିବ। ତେଣୁ ଦେହ ସହିତ ମନର ଦୁର୍ବଳତା ଡବଲ ବ୍ୟାଧି ହୋଇଥିବା କାରଣରୁ ଯାହା ଅଧିକ କଷ୍ଟର ଅନୁଭୂତି କରାଉଛି, ତାହା ଅତି ନ୍ୟାରା ଏବଂ ପରମାତ୍ମାଙ୍କ ପ୍ରିୟ ହେବା କାରଣରୁ ଡବଲ ଶକ୍ତିର ଅନୁଭବ ହେବା ଦ୍ୱାରା କର୍ମ ଭୋଗର ହିସାବର ଶକ୍ତି ଉପରେ ସେହି ଡବଲ ଶକ୍ତି ବିଜୟ ପ୍ରାପ୍ତ କରିପାରିବ। ରୋଗ କେତେ ବଡ଼ ହୋଇଥିଲେ ମଧ୍ୟ କିନ୍ତୁ ଦୁଃଖ ବା କଷ୍ଟର ଅନୁଭବ ହେବ ନାହିଁ, ଯାହାକୁ ଅନ୍ୟ ଭାଷାରେ କୁହ ଶୂଳି କଣ୍ଟା ସମାନ ଅନୁଭବ ହେବା। ଏହିଭଳି ସମୟରେ ପ୍ରୟୋଗ କରି ଦେଖ। ଶରୀର ଉପରେ, ମନ ଉପରେ, ସଂସ୍କାର ଉପରେ ଅନୁଭବ କରି ଚାଲ ଏବଂ ଆଗକୁ ବଢ଼ି ଚାଲ। ଯେପରି ରୋଗଗ୍ରସ୍ତ ଥିଲାବେଳେ ଡାକ୍ତରଙ୍କ ବ୍ୟତୀତ ଅନ୍ୟ କେହି ମନନ୍ତି ନାହିଁ, ସେହିପରି ଅଶାନ୍ତିର ଯେକୌଣସି ପରିସ୍ଥିତିରେ ତୁମ ଶାନ୍ତି ଅବତାରଙ୍କ ବ୍ୟତୀତ ଅନ୍ୟ କେହି ଦେଖାଯିବେ ନାହିଁ। ତେଣୁ ଶକ୍ତି ସେନା, ପାଣ୍ଡବ ସେନା, ବିଶେଷ ଶାନ୍ତି ରୂପୀ ଶକ୍ତିର ପ୍ରୟୋଗ କର। ଓମ୍ ଶାନ୍ତି।